ମଙ୍ଗଳମ ଟିମ୍ବର କର୍ମଚାରୀ ଓ ଶ୍ରମିକ ସଂଘ ପକ୍ଷରୁ ଧାରଣା। ନବରଙ୍ଗପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଚାଲିଥିବା ଧାରଣା ଦେଇଥିବା କର୍ମଚାରୀଙ୍କ ମୁଖ୍ୟ ଦାବି ରହିଛି କାରଖାନା ପୁନଃ ଚାଲୁ କରିବା। ଦରମା ନ ଦେଇ ବିନା ସୂଚନାରେ ମାସେ ହେଲା କମ୍ପାନୀ ବନ୍ଦ ରହିଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି କର୍ମଚାରୀ। ଏହି ଘଟଣା ଉପରେ କର୍ମଚାରୀମାନେ ଜିଲ୍ଲା ପ୍ରଶାସନ ଏବଂ କମ୍ପାନୀ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିବା ପରେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ। ତେଣୁ ବାଧ୍ୟ ହୋଇ ଆନ୍ଦୋଳନ ଆରମ୍ଭ କରିଛନ୍ତି। ଦାବି ପୂରଣ କରା ନ ଗଲେ ଆସନ୍ତା 5 ତାରିଖରେ କର୍ମଚାରୀମାନେ ରାସ୍ତା ରୋକ କରିବା ସହ ସପରିବାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିବେ ବୋଲି ଭାରତୀୟ ଶ୍ରମିକ ସଂଘ ପକ୍ଷରୁ ସୂଚନା ଦିଆଯାଇଛି।
ରିଲେ ଷ୍ଟ୍ରାଇକ୍ରେ ଆମେ ବସିଛୁ। ଏଇଟା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ମଧ୍ୟ ବଳବତ୍ତର ରହିବ ବୋଲି ଆମେ ଆଶା କରୁଛୁ। ଯେହେତୁ ଆମ ପ୍ରତି ଅନ୍ୟାୟ ହେଇଛି ବୋଲି ଆମେ ଫିଲ୍ କଲୁ, ଆଉ ବାଧ୍ୟ ହେଇକିନା ତୁରନ୍ତ ଗେଟ୍ ବନ୍ଦ କରାହେଇଛି। ଗେଟ୍ ଖୋଲାଯାଉ ଏବଂ ଆମେ ମାର୍ଚ୍ଚ ମାସର ଦରମା ଏଯାଏଁ ପାଇନୁ। ଡିଏଲସି, ଡିଏଲ୍ଓ, ଅନ୍ୟ ପ୍ରଶାସନ ଅଧିକାରୀମାନଙ୍କ ପାଖରେ କହିବା ସତ୍ତ୍ୱେ ମଧ୍ୟ ଯେତେବେଳେ ଯାଏ କିଏ ଦୃଷ୍ଟିଗୋଚର ଦେଉନାହାନ୍ତି, ବାଧ୍ୟ ହେଇକି ବସିଛୁ।
ଆଗାମୀ ଦିନରେ ଏ ରିଲେ ଅନଶନ ଥିବ, ମାନେ 5 ତାରିଖରେ ଆମେ ପୁଣି ରୋଡ଼ ବ୍ଲକ୍ କରିବୁ 5 ତାରିଖ ଦିନ। ଏବଂ ସେଥିରେ ବି ଯଦି କିଛି ଫଳ ମିଳିବ ନାହିଁ, କୌଣସି ସମସ୍ୟାର ସମାଧାନ ହେଇପାରିବ ନାହିଁ, ତାହେଲେ ଆମେ ଜିଲ୍ଲାପାଳଙ୍କ ଅଫିସରେ ସପରିବାର ଆମେ।